ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାଣିତ୍ରୀ ପଞ୍ଚାୟତର ଚନ୍ଦନପୁର ଗ୍ରାମରେ ଗୋଟିଏ ଦୋକାନରୁ ଚୋରି କରୁଥିବା ସମୟରେ ଚୋରକୁ ଗ୍ରାମବାସୀମାନେ ଧରି ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଚନ୍ଦନପୁର ଗ୍ରାମର ଅନନ୍ତ ବନ୍ଧ ମଙ୍ଗଳବାର ରାତିରେ ଦୋକାନ ବନ୍ଦ କରି ଖାଇ ପିଇ ଘରେ ଶୋଇଥିଲେ। ପାଖାପାଖି ରାତି 1 ସମୟରେ ସଟର ଭାଙ୍ଗିବାର ଶବ୍ଦ ଶୁଣି ସେ ବାହାରକୁ ଆସି ଦୋକାନ ନିକଟକୁ ଯାଇ ଗାଁର ରାମଚନ୍ଦ୍ର ନାୟକଙ୍କ ପୁଅ ଅଜୟ ସଟର ଚାବି ଭାଙ୍ଗୁଥିବାର ଦେଖି ପାଖ ପଡ଼ୋଶୀଙ୍କୁ ଡାକ ପକାଇଥିଲେ। ଏହା ଦେଖି ଅଜୟ ଘଟଣାସ୍ଥଳରୁ ଚମ୍ପଟ ମାରୁଥିବା ସମୟରେ ଗ୍ରାମବାସୀମାନେ ତାକୁ ଗୁଡ଼ାଇ ଗୁଡ଼ାଇ ଧରି ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଗିରଫ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ନା, ପିଟ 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 ପିଟ।
ବଜାର।